ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଶୀତ ଦିନ ପଳେଇ ଆସିଛି। ଶୀତ ଦିନରେ ଏଇ ଶାଗ ଆମର ଆଭେଲେବୁଲ୍ ମିଳିଥାଏ। ତ ଦେଖନ୍ତୁ, ସଭିଙ୍କ ବାଡ଼ିରେ ଏଇ ଶାଗ ହେଇଥାଏ, ସୋରିଷ ଶାଗ। ତ ଏଇଟା ହେଉଛି ଶୀତ ଦିନରେ ଫେମସ୍। ଏ ଶାଗ ଖାଇଲେ, ଏ ଶାଗରେ ବହୁତ ପ୍ରକାର ଭିଟାମିନ୍ସ ଥାଏ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଶାଗ ଏଇଟା ଆମର ସାର୍ ଆଣିଛନ୍ତି ମାର୍କେଟରୁ 2 ବିଡ଼ା କିଣିକି। ତ କେତେ ସୁନ୍ଦର ହେଇଛି ଫ୍ରେଶ୍ ଶାଗ ଆମର। ଦେଖନ୍ତୁ, ଏଇଟା ତାର ଚେର ଲାଗିଥିଲା, ତ ମୁଁ ତା ଡଙ୍କ ଗୁଡ଼ାକୁ ଏମିତି ମଝିରୁ ମଝିରୁ ଟିକେ ଏମିତି ଛିଣ୍ଡେଇ ନେଉଛି। ଆଉ ଏ ଶାଗର ବାସ୍ନା ବହୁତ ଭଲ। ଆଉ ଏଇଟା ମା ଲକ୍ଷ୍ମୀଙ୍କର ବହୁତ ପ୍ରିୟ ଶାଗ, ସୋରିଷ ଶାଗ। ସୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ଡଙ୍କ ଛିଡ଼େଇ ନେଇଛି। ଆଉ ଏବେ ଭଲ କରିକି ତାକୁ ଟିକେ ଆମେ ଧୋଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭଲ ଭାବରେ ତାକୁ ଟିକେ ଧୋଇ ନେଇଛି। ଆଉ ଏବେ ଚୁନ ଚୁନ କରି ତାକୁ ଆମେ କାଟି ନେବା। ଦେଖନ୍ତୁ, ମୁଁ ସବୁ ଶାଗ ଗୁଡ଼ାକୁ କାଟି ନେଇଛି ଭଲ ଭାବରେ। ଆପଣମାନେ ଚାହିଁଲେ ଏ ଶାଗରେ ଯେକୌଣସି ପରିବା ବି ପକାଇ ପାରିବେ। ସୋ ଫ୍ରେଣ୍ଡସ୍, କଡ଼େଇ ଆମର ତାତି ସାରିଛି। ଏବେ ପକାଇଦେବା ଆମେ ସୋରିଷ ତେଲ, ପଞ୍ଚ ଫୁଟଣ। ଏବେ ପକାଇଦେବା ଶୁଖିଲା ଲଙ୍କା। ସୋ ଫ୍ରେଣ୍ଡ, ଛୋଟ ଛୋଟ କରି କାଟି ରଖିଥିଲି ପିଆଜ ପକାଇ ତାକୁ ଭଲ ଭାବରେ ଟିକେ ଏମିତି ଗୋଳେଇ ଦେବା ଆଉ ଶାଗ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡ, ଶାଗ ପକାଇ ତାକୁ ଭଲ ଭାବରେ ଟିକେ ଏମିତି ଆମେ ଘାଣ୍ଟି ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଉ କିଛି ରସୁଣର କୋଲା ମୁଁ ଛେଚିକି ରଖିଥିଲି, ତ ଏବେ ପକାଇଦେବା। ରସୁଣ ପକାଇବା ଦ୍ୱାରା ଶାଗର ଫ୍ଲେଭର ବହୁତ ଭଲ ଆସିଥାଏ। ତ ତାକୁ ଏମିତି ଗୋଳେଇ ଦେବା, ଗୋଟେ ସେକେଣ୍ଡ ପାଇଁ ଏମିତି ତାକୁ ଘୋଡ଼େଇ ଦେବା। ଦେଖନ୍ତୁ ଫ୍ରେଣ୍ଡ, ଶାଗ ଆମର ଏବେ ହେଇଗଲା ରେଡ଼ି। ଗରମ ଗରମ ପଖାଳ ସହ ବା ଗରମ ଗରମ ଶୁଖିଲା ଭାତ ସହ ଆପଣମାନେ ଯେଉଁଥିରେ ବି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ ଫ୍ରେଣ୍ଡ ଶାଗ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ଙ୍କ ସହ ନିଶ୍ଚୟ ସେୟାର କରନ୍ତୁ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।